ଅଭାବନୀୟ ଘଟଣା। ମାର ମୃତଦେହ ସହିତ 3 ଦିନ ହେଲା ରହିଛି 3 ବର୍ଷର ଝିଅ। ଘର ଭିତରେ ପଡ଼ି ରହିଛି ଗଳିତ ଶବ। ପୋଲିସର ତନାଘନା। ସୁମିତ ଓ ତପସ୍ୱିନୀଙ୍କ ବିବାଦ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ। ଉଭୟଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନ ଉପରେ ରାୟ। ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଏସ୍ଡିଜେଏମ୍ରେ କରିଥିଲେ ପିଟିସନ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି। ଗୋଟିଏ ଦିନରେ 6531 ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ 75,000 ଉପରେ। ସେପଟେ ରାଜ୍ୟରୁ ଚିହ୍ନଟ ହେଲେ 123 ଆକ୍ରାନ୍ତ। ତେଲେଙ୍ଗାନା କୋତାଗୁଡ଼ମ ଅଞ୍ଚଳରେ ବଡ଼ ଧରଣର ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ମାଓବାଦୀ ନିହତ। ସିଆର୍ପିଏଫ୍, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନ ଜାରି। ଓଡ଼ିଶା ଫେରିବାକୁ ଆଇପିଏସ୍ ସୁନୀଲ ବଂଶଲଙ୍କୁ ମିଳିଲା ଅନୁମତି। ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ବଂଶଲଙ୍କୁ ରାଜ୍ୟର ପରବର୍ତ୍ତୀ ଡିଜି ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। କୋରାପୁଟ ନନ୍ଦପୁର ଅଞ୍ଚଳରୁ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। 58ଟି ବସ୍ତାରେ ରଖାଯାଇଥିବା ଗଞ୍ଜେଇର ପରିମାଣ 14 କ୍ୱିଣ୍ଟାଲ। କାରବାରରେ 2 ଜଣଙ୍କ ସମ୍ପୃକ୍ତି ସନ୍ଦେହରେ ପୋଲିସର ତନାଘନା। ଏବଂ ଆଜି ହେଉଛି ଭାଇଜାନ ସଲମାନ ଖାନଙ୍କ ଜନ୍ମଦିନ। 57 ବର୍ଷରେ ପାଦ ଦେଲେ ସଲ୍ଲୁ ମିଆଁ। ଚାରିଆଡୁ ଫ୍ୟାନଙ୍କ ଶୁଭେଚ୍ଛା ଓ ସେଲିବ୍ରେସନ। ସାପ କାମୁଡ଼ାର ଶିକାର ହୋଇଥିଲେ ବି ସୁସ୍ଥ ଅଛନ୍ତି ସଲମାନ।